ଗ୍ୟାସ୍ର ପେନ୍ରେ ଆମେ ତେଲ ଢାଳିଦେବୁ। ତେଲ ଢାଳି ଦେଇକି ତାକୁ ଗୋଟେ ମିନିଟ୍ ଛାଡ଼ିଦେବୁ, ତେଲ ଟିକେ ଗରମ ହେଇଯିବ। ଆମର ଅଲରେଡ଼ି ରେଡ଼ି ହେଇଯାଇଛି, ଆମର ଲାଉ ଆଳୁ ବୁଟ ଡାଲି ରେଡ଼ି ହେଇଯାଇଛି। ତାକୁ ଅଲରେଡ଼ି ଆମେ ସିଝେଇ ଦେଇଛୁ। ଏଟା ତାର ସେକେଣ୍ଡ ଫେଜ୍ ଚାଲିଛି। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ଜିରାକୁ ପକାଇଦେବା। ତେଜପତ୍ରଟାକୁ ବି ଆମେ ପକାଇଦେବା, ଯେଉଁଟାକି ଆମେ ପକାଇଥିଲୁ ସେଇ ଯେଉଁ ପ୍ରେସର କୁକର୍, ତାକୁ ଖୋଲିକି ଆଣିକି ତାକୁ ଏଠି ପକାଇଦେଲୁ। ଆମେ ରଖିଥିଲୁ ଯେଉଁ ଲଙ୍କା ଯେଉଁ, ତାକୁ ବି ପକାଇଦେଲୁ। ଶୁଖିଲା ଲଙ୍କାଟାକୁ ବି ଆମେ ପକାଇଦେଲୁ। ସବୁ ପକାଇକି ସବୁ ଏକା ସାଙ୍ଗରେ ମିକ୍ସଅପ୍ କରିଦେବୁ ପୁରା। ତାପରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ହେବା ପାଇଁ ଟିକେ ଲୁଣ ତା ଦେହରେ ମୁଁ ପକାଇଦେଲି, ଆଡ଼୍ କରିଦେଲି। ତାପରେ ଭଲକି ତାକୁ ମସଲାକୁ ଘାଣ୍ଟି ଦେବୁ, ମିକ୍ସଅପ୍ କରିଦେବୁ ଭଲକି। ମିଡ଼ିୟମ୍ ହାଇ ଫ୍ଲେମ୍ ଦେଖି ରଖିକି କରିବେ, କାହିଁକିନା ପିଆଜ ଅଛି ତ ପିଆଜ ଅଛି, ତାକୁ ଟିକେ ସିଝିବା ପାଇଁ ଟିକେ ସମୟ ଲାଗିବ, ଟିକେ ଭାଜିବା ପାଇଁ ସମୟ ଲାଗିବ। ସେଥିପାଇଁ ମୁଁ ମିଡ଼ିୟମ୍ ହାଇ ଫ୍ଲେମ୍ କରିଦେଇଛି। ଦେଖନ୍ତୁ, ପିଆଜଟା ଧୀରେ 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 ରେଡ଼୍ ହେଇ ଆସିଲାଣି। ଯେତେବେଳେ ଟିକେ ଟିକେ ରେଡ଼୍ ହେଇ ଆସିବ ଆଉ ଟିକେ, ତାପରେ ଆମେ କାଟା ହେଇଥିବା ବିଲାତିକୁ ତା ସାଙ୍ଗରେ ଦେଇଦେବା। ବର୍ତ୍ତମାନ ମୁଁ ବିଲାତିଟାକୁ ଆଡ଼୍ କରିଦେଲି, କାହିଁକିନା ପିଆଜ ସବୁ ଲାଲ ହେଇ ଆସିଥିଲା, ମସଲା ହେଇଗଲାଣି। ବିଲାତିଟାକୁ ଆମେ ଆଡ଼୍ କରିକି ତାପରେ ପୁଣି କିଛି ସମୟ ତାକୁ ଭାଜିବୁ, ଫ୍ରାଏ କରିବୁ। ମସଲାଟାକୁ ଆପଣ ଯେତେ ୱେଲ୍ ପ୍ରିପେୟାର୍ଡ଼ କରିବେ, ସେତେ ଭଲ ଆପଣ ଲାଉ ତରକାରୀଟା ରହିବ। ବିଲାତିରେ ମୁଁ ଆଉ ଟିକେ ଲୁଣ ଆଡ଼୍ କରିଦେଲି, ଯେତିକି ଲାଗିବ ସେଇ ଅନୁସାରେ। ହଳଦୀ ଦେବି ଟିକେ, ମସଲା ଯେତିକି ଦରକାର ସେତିକି ମୁଁ ଦେଇଦେବି। ଅଲରେଡ଼ି ମୁଁ ଦେଇଥିଲି ହଳଦୀ, ଲଙ୍କାଗୁଣ୍ଡ ବି ଟିକେ ପକାଇଦେବୁ। ହଳଦୀ ଅଲରେଡ଼ି ମୁଁ ଦେଇଥିଲି ଯେତେବେଳେ ସିଝେଇଥିଲି। ତ ଯେତିକି ମସଲାରେ ଦରକାର ସେଇ ଅନୁସାରେ ଆପଣମାନେ ଦେବେ, ବେଶୀ ଦେବେନି, ଅଧା ସ୍ପୁନ୍ ଟିକେ କମ୍ ଦେବେ। ବିଲାତିଟାକୁ ଟିକେ ସିଝେଇ ଦେବେ, ବିଲାତିଟା ଟିକେ ସିଝେଇଲେ ଭଲ ରହିବ। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଅଲରେଡ଼ି ମୁଁ ବାଟିକି ରଖିଛି ପୁରା, ତାକୁ ତାପରେ ଆମେ ଆଡ଼୍ କରିବୁ। ତା ଦେହରେ ଟିକେ ଜିରା ବି ଦେଇଦେଇଛି, ଗୋଟା ଜିରା। ଟମାଟୋ ଟିକେ ଟିକେ ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ସେଇ ଯେଉଁ ଅଳ୍ପ ବାକି ରହିଲା, ସେଇ ଭିତରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବୁ। ଏକା ଭିତରେ ଟମାଟୋ ବି ହେଉଥିବ, ଇଆଡ଼େ ଆଉ ଯେଉଁ ଅଦା ରସୁଣ ଯେଉଁ ମସଲା ଯେଉଁ ସିଏ ବି ହେଉଥିବ। ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ତେଲ ମସଲାରେ ଏଠି ହେଉଛି। ବହୁତ ତେଲ ବି ଆମେ ବହୁତ କମ୍ ଦେଇଥିଲୁ, ମସଲା ବି ଆମେ ଏଠି ବହୁତ କମ୍ ଦେଉଛୁ। ସେମିତି କିଛି ଅଲଗା ମସଲା ମୁଁ କିଛି ବାହାର ମସଲା କିଛି ୟୁଜ୍ କରୁନାହୁଁ କିଛି, ପୁରା ଘରୋଇ ମସଲା, ସ୍ୱାଦିଷ୍ଟ ବି ରହିବ, ଟେଷ୍ଟି ବି ରହିବ। ଅଦା ରସୁଣ ପଡ଼ିଗଲା ପରେ ଟେଷ୍ଟଟା, ବାସ୍ନାଟା ଗୋଟେ ଅଲଗା ପଳେଇ ଆସେ।
ବାସ୍ନା ହଉଛି।
ମସଲା ଦେଖନ୍ତୁ ଆମର ହେଇ ଆସିଲାଣି, ବାସ୍ନା ବି ଆସିଗଲାଣି। ତ ମସଲାଟା ପୁରା ହେଇଗଲେ ଆମେ ଯେଉଁ ରଖିଥିଲୁ ଯେଉଁ ପ୍ରେସର କୁକରରେ ଡାଲି, ପପେୟା ଆଉ ଲାଉକୁ, ତାକୁ ତା ଦେହରେ ଢାଳିଦେବା। ତ ମସଲାଟା ଏଠି ଯେତେ ଭଲ ହେବ ସେତେ ଭଲ ଟେଷ୍ଟ ଆସିବ, କାହିଁକିନା ଲାଉରେ ଆମେ ମସଲାଟାକୁ ଯଦି ଭଲକି ନ ବନେଇବୁ ତାହେଲେ ତା ଟେଷ୍ଟ ସେମିତି ଆସିବନି, ସେମିତି ତ ଭଲ ଲାଗିବନି। ସେଥିପାଇଁ ମସଲାଟାକୁ ଯେତେ କଷିବେ, ଯେତେ ସମୟ ନେବେ, ତାକୁ ସମୟ ଦେବେ, ସିମ୍ରେ କରିବେ, ସମୟ ଦେବେ, ସେତେ ଭଲ ଟେଷ୍ଟ ହେବ। ମସଲା 4 ମିନିଟ୍ ହେଇଗଲାଣି, ତ ଆଉ 1ରୁ 2 ମିନିଟ୍ ପରେ ମସଲାଟା ରେଡ଼ି ହେଇଯିବ। ତ ବାସ୍ନା ହିଁ କହିଦେବ ମସଲା ହେଇଛି କି ନାହିଁ। ବର୍ତ୍ତମାନ ଆମ ମସଲା ହେଇଗଲାଣି। ତ ଆମେ ପ୍ରେସର କୁକରରେ ଯେଉଁ ଥିଲା ଲାଉକୁ, ଆଳୁକୁ, ଡାଲିକୁ ସବୁ ଢାଳିଦେଲି। ଢାଳିକି ତାକୁ ମିକ୍ସଅପ୍ କରିଦେବା ଭଲକି। ତାକୁ ଭଲକି ମିଶେଇ ଦେବୁ। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ହେଉଛି। ଆପଣ ଆ ଦେହରେ ଚାହିଁଲେ ପାଣି ବି ଆଡ଼୍ କରିଦେଇପାରିବେ। ମୁଁ ପାଣି କରିବି ନା, ଟିକେ ଶୁଖିଲା କରିବି। ତ ଶୁଖିଲା କଲେ ତା ଟେଷ୍ଟଟା ଟିକେ ଅଲଗା ଆସିବ, କାହିଁକିନା ମୋତେ ରୁଟି ପୁରୀ ସହିତ ଖାଇବାର ଅଛି, ସେଥିପାଇଁ ମୁଁ ଟିକେ ଶୁଖିଲା କରୁଛି ତାକୁ ଟିକେ। ତ ବାସ୍ନା ବଢ଼ିଆ ହେଉଛି। ଲାଉ, ଆଳୁ, ବୁଟ ଡାଲି ସୁନ୍ଦର ବାସ୍ନା ଅଛି। ତା ଦେହରେ ପପିଆ ବି ଆଡ଼୍ କରୁଛି। ସେମ୍ ପ୍ରୋସେସ୍, ଆପଣ ଖାଲି ପପିଆକୁ ବି କରିପାରିବେ, ଖାଲି ଲାଉକୁ ବି କରିପାରିବେ। ଯେହେତୁ ପପିଆ ଲାଉ ଦୁଇଟା ଯାକ
ଏଠି ସୋୟାବଡ଼ି ବି ପଡ଼ିପାରିବ, ଆମେ ଆଜି ପକେଇନେ।
ସୋୟାବିନ୍ ବି ଏଠି ପଡ଼ିପାରିବ, ଏଠି ଆମେ ପକେଇନୁ। ତ ମୁଁ ଏଠି ଦୁଇଟା ଯାକ ଆଡ଼୍ କରିଛି, ପପିଆ ବି ଆଡ଼୍ କରିଛି ଆଉ ଲାଉ ବି ଆଡ଼୍ କରିଛି, କାହିଁକିନା ଦୁଇଟା ଯାକ ମିଶେଇକି ଟିକେ ଖାଇବାକୁ ଟିକେ ଭଲ ଲାଗେ ମୋତେ, ସେଥିପାଇଁ ମୁଁ ଏଟାକୁ ବନେଇ ସେଇଭଳିଆ ଟାଇପ୍ର। ଏଠାରେ ଟିକେ ଗରମ ମସଲା, ତେଜପତ୍ର, ଗୁଜୁରାତି, ଲବଙ୍ଗ ଯେଉଁ ଗୁଣ୍ଡ ଟିକେ ଜଷ୍ଟ ଏଡ଼୍ କଲି, ତା ବାସ୍ନାଟା ଭଲ ଆସିବା ପାଇଁ। ତାପରେ ତାକୁ ଭଲ ଭାବରେ ମିକ୍ସଅପ୍ କରିଦେବା। ଦେଖନ୍ତୁ, ପାଣି ବି ମରିଗଲାଣି, ତରକାରୀ ବି ରେଡ଼ି ହେଇଗଲାଣି ଆମର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ୟୁମି ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ତ ରେଡ଼ି ହେଇଗଲା ଆମର ପପେୟା, ଲାଉ, ଆଳୁ, ବୁଟ ଡାଲି ତରକାରୀ। ସବଜି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।